ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Soumya Ranjita ଲାଇଫଷ୍ଟାଇଲ୍କୁ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ପଳେଇ ଆସିଛୁ ଆଜି ଡାଇରେକ୍ଟ ମନ୍ଦିର, କାହିଁକିନା ଆଜି ସାବିତ୍ରୀ ବ୍ରତ। ତ ଘରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମନ୍ଦିର 10ଟାରେ ବନ୍ଦ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଡାଇରେକ୍ଟ ପଳେଇ ଆସିଛୁ ମନ୍ଦିରକୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଭୋଗ ମୋର ଏଇଠି ରଖିଛି। ଆଉ ନନା ବି ମନ୍ଦିର ଚାରିପଟେ କ୍ଲିନିଂ କରୁଛନ୍ତି ସବୁ। ତ ସେଥିପାଇଁ ଆମେ ଏଇଠି ନନାଙ୍କୁ ୱେଟ୍ କରିଛୁ। ଆଉ ଏଠି ଦେଖନ୍ତୁ, ଗୋଟେ ବଙ୍ଗାଳୀର ନନା ଆମକୁ ଦେଖା ମିଳିଗଲେ। ତା ସହିତ ହଜବେଣ୍ଡ ପୁରା ବିଜି ରହିଯାଇଛନ୍ତି। ଏଇଠି ଦେଖନ୍ତୁ, ନନା ତାଙ୍କର ପୁରା କ୍ଲିନ୍ କରିଦେଇଛନ୍ତି ଆଉ ସବୁ ମନ୍ଦିରର ବି ଖୋଲା ସରିଛି। ତ ଏଇଠି ମୁଁ ମୋର ଭୋଗ ସବୁ ରଖିଛି। ଆଉ ଏଇଠି ଦେଖନ୍ତୁ, ମା କାଳୀଙ୍କୁ ଦେଖନ୍ତୁ। ତ ଏଇଠି
ହଁ, ମୁଁ ବହୁତ ଟ୍ରାଏ କରେ କି ସବୁ ପୂଜା ପର୍ବରେ ମନ୍ଦିର ଆସିବା ପାଇଁ, କାହିଁକିନା ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ଆମେ ପଳେଇ ଆସୁ। ଆଉ ଏଇଠି ଦେଖନ୍ତୁ, ଏଇଠି ବୋଧେ କିଛି ପୂଜା ପର୍ବ ହେବାକୁ ଅଛି ଆଗକୁ, ସେଥିପାଇଁ ସବୁ ରହିଛି, ସବୁ ଯେମିତି ରୋଷେଇର ଜିନିଷ ସବୁ ରହିଛି। ଆଉ ମନ୍ଦିର ବି ବହୁତ ସାରା କ୍ଲିନିଂ କରାହେଇଛି। ଆଉ ବହୁତ ଖୁସି ଲାଗେ କି ଆମେ ଏଇଠି ଆମେ ଯେଉଁ ଏରିଆରେ ରହୁଛୁ, ସେ ପାଖାପାଖି ଏରିଆରେ ଏଇ ମନ୍ଦିରଟା ଅଛି। ଆଉ ଏଠି ତିନିଟା ଦେବତା ପୂଜା ପାଉଛନ୍ତି, ଯେଉଁଟାକି ଶିବ ଅଛନ୍ତି, ଆଉ ମା ଦକ୍ଷିଣେଶ୍ୱରୀ କାଳୀ ଅଛନ୍ତି, ଆଉ ଗଣେଶ ଅଛନ୍ତି, ଯେଉଁଟାକି ଏଠି ମହାରାଷ୍ଟ୍ରରେ ଆପଣମାନେ ଜାଣିଥିବେ, ତ ଏଠି ଗଣପତି ବାପାକୁ ବେଶୀ ମାନନ୍ତି। ଆଉ ଗଣପତି ବାପାଙ୍କ ମନ୍ଦିର ତ ମୁଁ ଚାରିଆଡ଼େ ମିଳିଯିବ ନିଶ୍ଚୟ, କିନ୍ତୁ ମା କାଳୀଙ୍କର ମନ୍ଦିର ଆଉ ଶିବଙ୍କ ମନ୍ଦିର ଏତେ ନଥାଏ ପ୍ରାୟ। ଥାଏ ତ ନିଶ୍ଚୟ, କିନ୍ତୁ ବହୁତ ମାନେ କମ୍ ଥାଏ ଆଉ ବହୁତ ଦୂର ଦୂରରେ ଅଛି, ଯେଉଁଟାକି ଆମେ ଏତେ ଯାଇପାରୁନା। ତ ଏଇ ମନ୍ଦିରରେ ଆମେ ଯେତେବେଳେ ବି ଆସୁନା କାହିଁକି, ଦର୍ଶନ କରିକି ଯାଉ।
ନମ କରିଦେଲ ଗଣେଶ ବାବାକୁ, ନମ କଲ? ଗଣେଶ ବାବାକୁ ନମ କରିଦିଅ, ନମ ନମ କରିଦିଅ। ନମ କର।
ସାଙ୍ଗମାନେ, ନନା ଆସିସାରିଲେଣି, ତ ଚାଲନ୍ତୁ ଯିବା ପୂଜା କରିନେବା। ଆଉ ପୂଜାରେ ମୁଁ ଏଇଠି ଆଣିଛି ମୋର ଶାଢ଼ୀ ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳ, ଫୁଲ ଯାହା ବି ଲାଗେ। ତ ମୋତେ ଯାହା ଯେତିକି ମିଳିଲା, ମୁଁ ସେସବୁ ଆଣିଛି। ତ ଏଇସବୁ ଆଣିକି ମୁଁ ଶାଢ଼ୀଟା, ମୁଁ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ସେ ଶାଢ଼ୀଟା ମୁଁ ଆଣିନି, କାହିଁକିନା ମୁଁ ଆଉ ଗୋଟେ ଶାଢ଼ୀ ପୁଣି ହଜବେଣ୍ଡ ଆଣିଥିଲେ। ତ ମୁଁ ସେଇ ଶାଢ଼ୀଟାକୁ ଆଣିଛି ଆଉ ସେଇ ଶାଢ଼ୀ ବି ପୂଜା କରୁଛି। ତ ଯେଉଁଟାକୁ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି, ଆପଣମାନେ ଦେଖିବେ କି ସେଇଟା ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ତ ଏଇଠି ଆମର ପୂଜା ସରିଗଲା ଆଉ ଏଠି ମୁଁ ସବୁ ଠାକୁରଙ୍କୁ ଦର୍ଶନ କରୁଥିଲି।
ଦେଖୁନା, ମୋବାଇଲ ଦେଖୁଛି। ହସୁନା ଟିକେ। ସିନୁ, କୁଆଡ଼େ ଆସୁଛ ତମେ?
ତ ଏଇଠି ଆମେ ଟିକେ ମନ୍ଦିରରେ ବସିଥିଲୁ ଟିକେ, ଆଉ ତାପରେ ଟିକେ ରେଷ୍ଟ ନେଇକି ତାପରେ ଘରକୁ ଯିବା। ତ ଦେଖନ୍ତୁ, ଆମେ ଆସିଲା ବେଳେ ବର୍ଷା ଜମା ନଥିଲା, କିନ୍ତୁ ଫେରିବା ଟାଇମ୍ରେ ଦେଖନ୍ତୁ ବର୍ଷା କେତେ ଜୋରସେ ବର୍ଷା ହେଉଛି। ତ ଆମେ ଟିକେ ଅପେକ୍ଷା କରୁଛୁ, ବର୍ଷା କମିଲେ ଯିବୁ।
ହାଇ ସାଙ୍ଗମାନେ, ବର୍ଷା ଛାଡ଼ିଲା, ତ ଏବେ ଚାଲ ଘରକୁ ପଳେଇବା ଜଲ୍ଦି ଜଲ୍ଦି। ଚାଲ। ତ କହୁଛି ବସ୍ ବସ୍ ବସିବି, ମୁଁ ବସିବି।
ଚାଲ।
ଏଇଠି ମୁଁ ଯେଉଁ ମନ୍ଦିରରୁ ଭୋଗ କରିକି ଆଣିଥିଲି, ତ ଫଳ ଭୋଗ ଏଇସବୁ ମୁଁ ହଜବେଣ୍ଡକୁ ଦେଇଦେଇଛି। ସେ ତାଙ୍କର ସବୁ କାଟି ଦେଉଛନ୍ତି ଛୋଟ ଛୋଟ ପିସ୍ କରିକି। ତ ଏକୁ ହିଁ ଖାଇକି ଦିନ ସାରା ରହିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଇଠି ମୋର ଶାଢ଼ୀ, ଶଙ୍ଖା, ସିନ୍ଦୁର, ଏଇଠି ମୋର ସବୁ କସ୍ମେଟିକ୍ ଏଇଠି। ତ ଚାଲନ୍ତୁ ଯିବା, ତା ଭିତରେ ରେଡ଼ି ହେଇଯିବା। ତ ସାଙ୍ଗମାନେ, ମୁଁ କେମିତି କ'ଣ ରେଡ଼ି ହେଉଛି ସବୁ ଭିଡ଼ିଓରେ ଦେଖେଇବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଦେଖ, ଦେଖ। ମୋ ହାଫ୍ ପ୍ୟାଣ୍ଟ ବି ନ ଅଛି।
ମୋ ଝିଅ କାଇଁ କାନ୍ଦୁଛି? ମୋ ଝିଅ କାଇଁ କାନ୍ଦୁଛି? ମୋ ଝିଅ କାଇଁ କାନ୍ଦୁଛି? କ'ଣ ହେଇଛି ମୋ ଝିଅର? ସଜ ହବୁ?
ହାଇ କରିଦେ, ହାଇ କରିଦେ ମାମା।
ସଜ ହବୁ? ସଜ ହବୁ? ଏଇ ଏଠି ହାଇ କରିଦିଅ ମା, ହାଇ କରିଦିଅ, ହାଇ କରିଦିଅ, ହାଇ କର, ହାଇ ହାଇ କରିଦିଅ।
ହାଇ।
ଫ୍ଲାଇଙ୍ଗ କିସ୍ କରିଦିଅ ମାମା ଟିକେ, ଫ୍ଲାଇଙ୍ଗ କିସ୍ କରିଦିଅ ଟିକେ। କର, କର, କର ଟିକେ, କରୁନ ଟିକେ। ଫ୍ଲାଇଙ୍ଗ କିସ୍ କରିବନି? ଏଇ ସାଙ୍ଗମାନଙ୍କୁ ଟିକେ ଫ୍ଲାଇଙ୍ଗ କିସ୍ କରିଦିଅ, ସାଙ୍ଗମାନଙ୍କୁ କରିଦିଅ ଟିକେ, କରିଦିଅ ଟିକେ, କର, କର, କର। ତାର ନାହିଁ ଆଜି। ମୋ ଝିଅର ମୁଡ୍ ନାହିଁ, ମୋ ଝିଅର ଆଜି ମୁଡ୍ ନାହିଁ, ମୋ ଝିଅର ଆଜି ମୁଡ୍ ନାହିଁ, ମୋ ଝିଅର ଆଜି ମୁଡ୍ ନାହିଁ।
ଟାଟା।
ହଁ, ଟାଟା କରିଦେ।
ଟାଟା କରିଦେ।
ଟାଟା କରିଦେ।
ଟାଟା କରିଦେ, ଟାଟା।
ଲାଜ, ବହୁତ ଲାଜ କରୁଛି ଏବେ। ତମେ ବହୁତ ଲାଜ କରୁଛ ଏବେ ତମେ।
ଚିନୁ, ଟାଟା କରିଦେ। ଏ ଚିନୁ, ଚିନୁ, ଗୋଟେ ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍।
ଯିବାରେ କ'ଣ ହେଇଛି? ଏମିତି କରନ୍ତି। ଗଗି, ହାତ କାଢ଼। କଣ କର? ବଦମାସ ହେଇଗଲାଣି ମୋ ଝିଅଟା।
ତୋର ଗୋଟେ ସିଙ୍ଗଲ ଫଟୋ ନବା।
ବଦମାସ ହେଇଗଲାଣି ମୋ ଝିଅଟା ନା।
ଛିଡ଼ା ହୋ।
କେମିତି ସମ୍ଭାଳିମି ୟାକୁ?
ଏ ସିଙ୍ଗଲ ଫଟୋ।
ବଦମାସଟା ମୋର।
ଏଇ ଏଇ, ସିଙ୍ଗଲ ଫଟୋ। ତୁମେ ତୁମ।
ନିଅ, ତାକୁ ଧର, ଝିଅକୁ ଧର। ଏଇ ପାଠ ହାତ ରହୁଛି।
ବାନ୍ତି କରୁଛି।
କଣ ଦେଲେ ଚକୋଲେଟ୍ ଗୋଟେ ଖାଇଦେଲା।
ଚକୋଲେଟ୍ ଦେଖ, କୋଲ୍ଡ ଡ୍ରିଙ୍କ ଇଏ ଦେବି, ପେପ୍ସି।
ମୁହଁକୁ ଦେଇଛ, ମୁହଁକୁ ଦେଇଛ। ଓହୋ, ପେପ୍ସି ଗୋଟେ ଦିଅ, ପେପ୍ସି। ଏଇ ବାବା ଯାଇଛନ୍ତି ପେପ୍ସି ଆଣିବେ, ମୋ ଝିଅ ଖାଇବ। ନାଇଁ, ଏମିତି କରନ୍ତି। ବାବା ପେପ୍ସି ଆଣିଲେ, ଖାଅ। ଏଇ ପେପ୍ସି।
ନେ।
ନା।
ତ ସାଙ୍ଗମାନେ, ଏଇଟା ଥିଲା ମୋର ସାବିତ୍ରୀ ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ପାଇଁ ରହୁଛି, ବାଏ। ପୁଣି ଆସିବି ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ଦେଖିବା ପାଇଁ ଜମା ବି ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଦେଖିବେ ନିଶ୍ଚୟ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।